ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଘନ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି ନିଶ୍ଚିନ୍ତ ଦେଖିବେ। ଦେଖିଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କିଚେନ୍ ଟିପ୍ସ ବିଷୟରେ ଜଣେଇବି, ଯେଉଁଟା ଆମ ଘରେ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ, ହାଉସ୍ ୱାଇଫ୍ମାନଙ୍କ ପାଇଁ ନିହାତି ଜାଣିବା ଦରକାର। କାରଣ ଏଇ ଟିପ୍ସ ଗୁଡ଼ିକ ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆମେ ଜାଣିନଥାଉ, ସେଟା ଆମର ନିହାତି ଜାଣିବା ଦରକାର। ଚାଲନ୍ତୁ ଏଇ ଟିପ୍ସ ଗୁଡ଼ିକ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ପ୍ରଥମେ କଖାରୁ ଆଣିବା। କଖାରୁଟା ଆମେ ସବୁବେଳେ ଏମିତି ରଖିଲେ କଖାରୁଟା ପଚିଯାଏ। ତେଣୁ ଆପଣ କ'ଣ କରିବେ ନା, କଖାରୁଟାର ଏମିତି ମଞ୍ଜିକି ପୁରା ଭଲସେ ଛଡ଼େଇ ଦେବେ। ଭଲସେ ପୁରା ଭଲସେ ଛଡ଼େଇ ଦେଇକି ତାପରେ ତାକୁ ଫ୍ରିଜରେ ରଖିବେ। ବେଶୀ ଦିନ ପାଇଁ ଫ୍ରିଜରେ ରଖିକି ରଖିହେବ। ତାକୁ ଏ ମଞ୍ଜିଟାକୁ ଏମିତି ଛଡ଼େଇ ଦେଲେ, ତାପରେ ଗୋଟେ ପେପର୍ ଆଣିବେ। ପେପରରେ ତାକୁ ପୁରା ଭଲସେ କଭର୍ କରିକି ଦେଖନ୍ତୁ, ଏମିତି ପୁରା ଭଲସେ କଭର୍ କରିବେ। ଭଲସେ କଭର୍ କରିକି ତାକୁ ଏମିତି ଫ୍ରିଜରେ ଗୋଟେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ସେକେଣ୍ଡ ଟିପ୍ସ, ଗୋଟେ ଲେମ୍ବୁ ଆଣିବା। ଲେମ୍ବୁକୁ ଆମେ ବେଶୀ ଦିନ କେମିତି ରଖିକି ୟୁଜ୍ କରିପାରିବା? ଏମିତି ଲେମ୍ବୁକୁ ଭଲସେ ଧୋଇକି ଟିକେ ଶୁଖେଇ ଦେବେ। ତାପରେ କ'ଣ କରିବେ, ଏମିତି ପେପରରେ ତାକୁ ଏମିତି ଗୋଟେ ଗୋଟେ କରିକି ଏମିତି ଗୁଡ଼େଇକି ଗୁଡ଼େଇ ଦେବେ ଲେମ୍ବୁଟାକୁ। କାରଣ ଏମିତି ଖୋଲା ରଖିଲେ ଲେମ୍ବୁ ଗୁଡ଼ା ପଚିଯାଏ ଫ୍ରିଜରେ ରଖିଲେ ବି। ତେଣୁକରି ଏମିତି ପେପରରେ ଗୁଡ଼େଇକି ତାକୁ ଗୋଟେ କ'ଣ କରିବେ, ଡବାରେ ପୂରେଇକି ରଖିବେ। ଏମିତି ପେପରରେ ଦେଖିଲେ ଗୁଡ଼େଇ ଦେଲି। ଏମିତି ଗୋଟେ ଡବା ଆଣିବେ, ତା ଦେହରେ କ'ଣ କରିବେ, ଲେମ୍ବୁକୁ ରଖିକି ତାକୁ କଭର୍ କରିଦେବେ। ପୁରା ଏମିତି କଭର୍ କରିକି ତାକୁ ଫ୍ରିଜରେ ରଖିଲେ ଆପଣ 20ରୁ 25 ଦିନ ପର୍ଯ୍ୟନ୍ତ ଲେମ୍ବୁଟେ ରହିବ। ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖିବା। ଭାତକୁ ଯଦି ଆପଣ ଏମିତି ରଖୁଛନ୍ତି କିମ୍ବା ଅସରପା କିମ୍ବା ଯେକୌଣସି ଇଏ ଚାଲିଗଲେ ଆପଣଙ୍କ ଭାତ ଦେଖିବେ ସକାଳୁ ଫେଣ ହେଇଯିବ। ତେଣୁକରି ଏମିତି ରଖିବେନି, କୌଣସି ଉଞ୍ଚା ଜାଗା କିମ୍ବା ଫ୍ରିଜରେ ରଖିବେ। ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖିବା। ରସୁଣକୁ ଆଣିବେ। ରସୁଣଟାକୁ ଏମିତି ଚୋପା ଛଡ଼େଇବା ପାଇଁ ଆମକୁ ତ ବହୁତ ସମୟ ଲାଗେ। ତେଣୁକରି ରସୁଣର ଚୋପା ଛଡ଼େଇବା ପାଇଁ ଆପଣ କ'ଣ କରିବେ ନା, ଫାଷ୍ଟ ରସୁଣକୁ ଏମିତି ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ତାକୁ ଗୋଟେ ମସଲା ବାଟିବାର 15ରୁ 20 ମିନିଟ୍ ପୂର୍ବରୁ ପାଣିରେ କ'ଣ କରିବେ, ତାକୁ ଟିକେ ଭେଦେଇ ଦେବେ। ଦେଖିବେ ବହୁତ ଇଜି ହେବ, କାରଣ ମସଲା ସଜାଡ଼ିଲା ବେଳେ ରସୁଣରୁ ଚୋପା ଛଡ଼େଇବା ପାଇଁ ବହୁତ ଟାଇମ୍ ୱେଷ୍ଟ ହୁଏ। ଆପଣ ଏ ଟିପ୍ସଟା ଆପ୍ଲାଏ କରନ୍ତୁ, ବହୁତ ଶୀଘ୍ର ହେଇଯିବ। ଦେଖିବେ କେତେ ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଦେଖନ୍ତୁ ରସୁଣର ଚୋପାଟା କେତେ ସୁନ୍ଦର ଭାବରେ ଛାଡ଼ିଯିବ ପୁରା ଇଜିଲି। ଦେଖିଲେ କେତେ ରସୁଣର ଚୋପା କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଚାଲନ୍ତୁ ଆଉ ଗୋଟେ ଟିପ୍ସ ଦେଖିବା। କଞ୍ଚା ଲଙ୍କାକୁ ଆଣିବେ। ଆମେ କଞ୍ଚା ଲଙ୍କାକୁ କେମିତି ଅଧିକା ଦିନ ପର୍ଯ୍ୟନ୍ତ ରଖିପାରିବା? କଞ୍ଚା ଲଙ୍କାର ଡେମ୍ଫକୁ ସବୁ ଛଡ଼େଇ ଦେବେ, କାରଣ ଡେମ୍ଫଟା ରହିଲେ ଲଙ୍କା ପଚିଯାଏ, ଫ୍ରିଜରେ ରଖିଲେ ବି ପଚିଯିବ। ତେଣୁକରି ଲଙ୍କାର ସବୁଯାକ ଡେମ୍ଫକୁ ଆପଣ ଛଡ଼େଇ ଦେବେ। ତାକୁ ଧୋଇ ଫାଷ୍ଟ ଧୋଇକି ତାପରେ ଶୁଖେଇ ଦେଇକି ତା ଡେମ୍ଫ ସବୁ ଛଡ଼େଇ ଦେବେ। ତାପରେ କ'ଣ କରିବେ, ଏମିତି ଗୋଟେ ଡବା ଆଣିବେ। ଡବାରେ କ'ଣ କରିବେ, ଆପଣ ଯଦି ଟିସୁ ପେପର୍ ୟୁଜ୍ କରୁଛନ୍ତି ଟିସୁ ପେପର୍, ନହେଲେ ନାହିଁ ପେପରକୁ ଏମିତି ରଖିଦେବେ। ତା ଦେହରେ ଲଙ୍କାକୁ ରଖିକି ତାକୁ କ'ଣ କରିବେ, ପେପର୍ ସାହାଯ୍ୟରେ ପୁରା କଭର୍ କରିଦେବେ। କଭର୍ କରିଦେଇକି ତାର ଖୋପଟା ଦେଇଦେବେ। ଖୋପଟା ଦେଇକି ତାକୁ ଆପଣ ଫ୍ରିଜରେ ରଖିକି ଗୋଟେ 15-20 ଦିନ ପାଇଁ ୟୁଜ୍ କରିପାରିବେ।
ଚାଲନ୍ତୁ ଆଉ ଗୋଟେ ଟିପ୍ସ। ରୁଟି ବେଲିଲା ବେଳେ ବେଲଣା କାଠି ପିଢ଼ାଟା ସବୁବେଳେ ହଲେ। ଆପଣ କ'ଣ କରିବେ, ତା ତଳେ ଗୋଟେ କଟନ୍ କପଡ଼ା ରଖିଦେବେ, ଦେଖିବେ ବେଲଣା ପିଢ଼ାଟା ଜମା ବି ହଲିବନି। ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତେଲଟା ଆମେ ସବୁବେଳେ ମାନେ ଢାଳିକି ଆମେ ସ୍ଲାବ୍ ଉପରେ ରଖିଦେଲେ ତେଲଟା ହେଇଯାଏ। ତେଣୁକରି ଆପଣ କ'ଣ କରିବେ, ଗୋଟେ ପ୍ଲେଟ୍ ନେଇ ଆସିବେ। ତେଲ କିମ୍ବା ଘିଅ ୟୁଜ୍ କଲା ପରେ ପ୍ଲେଟ୍ ଉପରେ ରଖିବେ, ଆପଣଙ୍କ ସ୍ଲାବ୍ ଆଉ ତେଲ ହେବନି କିମ୍ବା କୌଣସି ଥାକରେ ରଖିଲେ ବି ତେଲ ହେବନି। ଚାଲନ୍ତୁ ଆଉ ଗୋଟେ ଟିପ୍ସ, ଧନିଆ ପତ୍ର। ଧନିଆ ପତ୍ରକୁ ଆପଣ କେମିତି ଆମେ ବେଶୀ ଦିନ ଷ୍ଟୋରେଜ୍ କରିକି ରଖିପାରିବା, ଚାଲନ୍ତୁ ଏ ଟିପ୍ସଟା କହୁଛି। ଧନିଆ ପତ୍ରର କ'ଣ କରିବେ, ଚେର ଗୁଡ଼ାକୁ କାଟିଦେବେ। ଚେରଟା ରହିଲେ ଧନିଆ ପତ୍ର ପଚିଯାଏ। ଆପଣ ତା ଚେରକୁ ସବୁ କାଟିଦେବେ। ଚେରକୁ କାଟି ସାରିଲା ପରେ ତାକୁ ଧୋଇକି ଟିକେ ଶୁଖେଇ ଦେବେ। ଶୁଖିଗଲା ପରେ ଗୋଟେ ଏମିତି ପୁରା ତାକୁ ଶୁଖେଇ ଦେବେ। ତାପରେ ଗୋଟେ ଡବା ଆଣିବେ। ଡବାରେ କ'ଣ କରିବେ, ସେମିତି ଟିସୁ ପେପର୍ ନହେଲେ ନାହିଁ ପେପର୍ ଆଣିବେ, ଖବରକାଗଜ ଆଣିକି ତା ଦେହରେ ଧନିଆ ପତ୍ରକୁ ରଖିବେ। ଧନିଆ ପତ୍ରକୁ ରଖିକି ତା କଭର୍ ଦେଇଦେବେ। ଆଉ ଗୋଟେ ପେପର୍ ତା ଉପରେ ଦେଇକି କଭର୍ କରିଦେବେ। ଆଉ ଗୋଟେ ପେପର୍ ଦେଇ କଭର୍ କଲା ପରେ ତାକୁ ଖୋପ ଦେଇକି ଆପଣ ଫ୍ରିଜରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିହେବ। ଡାଲି ଆମର ରଖିଲା ବେଳେ ଡାଲିରେ ପ୍ରାୟ ସମୟ ବେଶୀ ଦିନ ରହିଲେ ପୋକ ଲାଗିଯାଏ। ଆପଣ କ'ଣ କରିବେ ନା, ଶୁଖିଲା ଲଙ୍କା ଆଣିବେ। ଶୁଖିଲା ଲଙ୍କା ଆଣିକି ଡାଲିରେ ଆପଣ ପକାଇଦେବେ। ଡାଲିରେ ପକାଇଲେ ଆଉ ପୋକ ହେବନି, ଆପଣ ଅଧିକା ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ ଇଜିଲି। ଆପଣ ଟିପ୍ସଟା ଦେଖନ୍ତୁ। ତାପରେ ଚାଲନ୍ତୁ, ଆପଣଙ୍କ କଡ଼େଇ ଯଦି ବେଶୀ ଗନ୍ଧିଆ ହେଇଛି କିମ୍ବା ନାସ୍ନା ହେଇଛି, କଳା ପଡ଼ିଯାଇଛି, ଆପଣ କେମିତି ସଫା କରିବେ? ମୋର ତ ସଫା ଅଛି, ହେଲେ ବି ଟିକେ ଯେଉଁ କଳା ରହିଛି କେମିତି ଛଡ଼େଇବେ? ଗୋଟେ ସ୍କଚ୍ ବ୍ରାଇଟ୍ ଆଣିବେ, ପୁରା ନୂଆଟା, ସେଟା ବହୁତ ପତଳାର ଆଣିବେ, ମୋଟାର ଆଣିବେନି। ତାକୁ କ'ଣ କରିବେ, ଆପଣ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ସାବୁନ ଦେଇକି ତାକୁ ଏମିତି ଘଷିବେ, ଦେଖିବେ ସେ କଳା ଦାଗ ବି ରହିବନି, ପୁରା ଛାଡ଼ିଯିବ, କଡ଼େଇ ପୁରା କ୍ଲିନ୍ ଦେଖାଯିବ। ଦେଖନ୍ତୁ କେମିତି ଏତେ ସଫା ଥାଇକି ବି କେମିତି କଳା କଳା ବାହାରୁଛି, ପୁରା ହ୍ୱାଇଟ୍ ଦେଖାଯିବ କଡ଼େଇ। ଆପଣ ଏଇ ଟିପ୍ସଟା ଟ୍ରାଏ କରନ୍ତୁ, କଡ଼େଇଟା ଦେଖିବେ ଆପଣଙ୍କର ପୁରା ଚିକ୍ ଚିକ୍ ମାରିବ। ଦେଖନ୍ତୁ, ଏବେ ଧୋଇଦେଲି, କଡ଼େଇଟା ମୋର କେତେ ସୁନ୍ଦର, ଆଗ ଅପେକ୍ଷା କେତେ ଚିକ୍ ଚିକ୍। ତଥାପି ସାଇଡ଼୍ରେ ଟିକେ ଟିକେ କଳା ରହୁଛି, ସିଏ ବି ଛାଡ଼ିଯିବ। ତାକୁ ବି ଆଉ ଥରେ ଘଷିଲେ ସେ ପୁରା ଛାଡ଼ିଯିବ। ଦେଖନ୍ତୁ, କଡ଼େଇଟା ଆଗ ଅପେକ୍ଷା କେତେ ଚିକ୍ ଚିକ୍ ମାରୁଛି। ଚାଲନ୍ତୁ ଆଉ ଗୋଟେ ଟିପ୍ସ। ଚିନି ଡବାରେ ସବୁବେଳେ ଆମର ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିଯାଏ। ତେଣୁକରି ଆପଣ କ'ଣ କରିବେ ନା, ଚିନି ଡବାରେ 3ଟା ଲବଙ୍ଗ ଆଣିବେ। ଲବଙ୍ଗ 3ଟା ଚିନି ଡବାରେ ପକାଇଦେବେ, ଦେଖିବେ ଆଉ ପିମ୍ପୁଡ଼ି ଲାଗିବନି। ଆଉ ୟୁଜ୍ କଲାବେଳେ ବି ଟିକେ ତା'ର ବାସ୍ନାଟା ବଢ଼ିଆ ଆସିବ, ଆପଣ ତାକୁ ୟୁଜ୍ କରିପାରିବେ। ଆମେ କିଚେନରେ କାମ କଲାବେଳେ ସବୁବେଳେ ହାତଟା ଓଦା ରହେ। ଆମେ କ'ଣ କରୁ, ଲୁଗା କାନି କିମ୍ବା କୌଣସି କପଡ଼ାରେ ପୋଛିବାକୁ ଆମକୁ ଇଏ ଲାଗେ। ତେଣୁକରି କ'ଣ କରିବେ ନା, ଗୋଟେ କଟନ୍ କପଡ଼ା ଆଣିବେ, ଗୋଟେ ଚୁଡ଼ି ଆଣିବେ। ଚୁଡ଼ିକି ଆଣିକି ଗୋଟେ ସେଫ୍ଟି ପିନ୍ ଆଣିବେ। ସେଫ୍ଟି ପିନ୍ ସାହାଯ୍ୟରେ ଆକୁ ଏମିତି ଇଏ କରିଦେବେ। ସେଫ୍ଟି ପିନ୍ ସାହାଯ୍ୟରେ ଏମିତି କଲା ପରେ ଆପଣଙ୍କ କିଚେନ୍ ରୁମ୍ରେ ଯେକୌଣସି କଣ୍ଟା ଥିବ, ସେଠି ଆପଣ ଟାଙ୍ଗିଦେବେ। ଆପଣ ରୋଷେଇ କରୁ କରୁ ଯଦି ହାତ ଓଦା ହେଇଗଲା, ଆପଣ ଇଜିଲି ସେଥିରେ ହାତ ପୋଛି ପାରିବେ। ଆପଣ ଏ ଟିପ୍ସଟା ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୋର ସବୁଯାକ ଟିପ୍ସ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ତାକୁ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।